ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଆଥରିଟିଙ୍କ ପକ୍ଷରୁ କିଛି ନିଯୁକ୍ତି ବାହାରିଛି ପିଅନ ପୋଷ୍ଟ ପାଇଁ। ଠିକ୍ ଅଛି, ତୁମେ ସେଇ ପିଅନ ପୋଷ୍ଟ ଉପରେ ଆଲୋଚନା କରିବା, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, କ'ଣ ସବୁ ରହିଛି କ୍ରାଇଟେରିଆ, ମୁଁ ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ମିଳିଯିବ। ତେଣୁ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏ ଜବ୍ ଡିଟେଲ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ ଯେଉଁଟାକି ଆସିଛି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଆଥରିଟିଙ୍କ ପକ୍ଷରୁ। ସେଥିରେ ପୋଷ୍ଟ କ'ଣ ନା ପିଅନ ପୋଷ୍ଟ ଫାଙ୍କା ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ଦିଆଯିବ। ତ ଆପଣ ଦେଖିପାରୁଥିବେ, ଟୋଟାଲ ପୋଷ୍ଟ ଅଛି 12ଟି, ST 3ଟି, SC 2ଟି, SBC 1, UR 6ଟି। ଠିକ୍ ଅଛି। ତ ଏଥିରେ ସାଲେରୀ ଅଛି 8070 ଟଙ୍କା ଏହାର ସାଲେରୀ ଅଛି। ଠିକ୍ ଅଛି। ତ ଏହାର ସିଲେକ୍ସନ୍ କେମିତି ହେବ ନା ଏହାର ହେଉଛି କୌଣସି ଏକ୍ଜାମ୍ ହେବ ନାହିଁ, ସର୍ଟ ଲିଷ୍ଟ ବାହାରିବ। ତ ଯେଉଁମାନେ ବି ସେଇ ଲିଷ୍ଟରେ ରହିଥିବ, ନାଁ ରହିଥିବ, ସେମାନେ ପୋଷ୍ଟିଂ ପାଇବେ। ଠିକ୍ ଅଛି। ତ ଇଲିଜିବିଲିଟି କ'ଣ ରହିଛି? ଯେଉଁମାନେ ବି ଆବେଦନ କରିବେ, ସେମାନେ ଇଣ୍ଡିଆନ୍ ହେଇଥିବା ଆବଶ୍ୟକ, ତାଙ୍କର ବୟସ 18ରୁ 32 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ଠିକ୍ ଅଛି। ଯେଉଁ ପିଲାମାନେ ବି ଆବେଦନ କରିବେ, ତାଙ୍କର କ୍ୟାରେକ୍ଟର ଭଲ ଥିବା ଆବଶ୍ୟକ ଏବଂ ତାଙ୍କ ନାଁରେ କୌଣସି କେସ୍ ନଥିବା ଦରକାର, କ୍ରିମିନାଲ୍ କେସ୍ ନଥିବା ଦରକାର। ଏବଂ ସେମାନେ ଯଦି ବି ମ୍ୟାରେଜ୍ କରିଥିବେ, ସିଙ୍ଗଲ ମ୍ୟାରେଜ୍ କରିବା ଦରକାର। ଯଦି କୌଣସି ଡବଲ ମ୍ୟାରେଜ୍ କରନ୍ତି, ସେମାନେ ପକାଇ ପାରିବେ ନାହିଁ। ଠିକ୍ ଅଛି। ଏହାର କ୍ୱାଲିଫିକେସନ୍ ମାଗିଛି, ମିନିମମ୍ କ୍ୱାଲିଫିକେସନ୍ ମାଗିଛି ସପ୍ତମ। ଆପଣ ଦେଖିପାରୁଥିବେ ମଧ୍ୟ, ମୋ ସ୍କ୍ରିନ୍ ଶୋ କରୁଛି। ସପ୍ତମ ପାସ୍ ପିଲାମାନେ ଆବେଦନ କରିବେ ଏବଂ ତାଙ୍କର MS ଷ୍ଟାର୍ଟିଂରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁ କରାଯିବ। 100 ମାର୍କର ହେଉଛି ମାର୍କ ରହିଛି, କ୍ୱାଲିଫାଇଂ ମାର୍କ ଅଛି 50 ମାର୍କ। 50 ମାର୍କ ରଖିଲେ କ୍ୱାଲିଫାଇ କରିବେ। ତ ଇଣ୍ଟରଭ୍ୟୁ କ'ଣ କରାଯିବ ଦେଖନ୍ତୁ, ଆପଣଙ୍କର ପର୍ସନାଲିଟି, ବିହେଭିଅର ଠିକ୍ ଥିବା ଦେଖିବେ। ଏଣ୍ଡ ନେକ୍ସଟ ହେଉଛି knowledge in DAC distribution, file management, officially transaction, bank and treasury transaction, etc ସବୁ ଇଣ୍ଟରଭ୍ୟୁ କରିବେ ଏବଂ ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନେ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ କିପରି ଆବେଦନ କରିବେ? ଦେଖନ୍ତୁ, ଏଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ଏହାର ଅଫଲାଇନ୍ ଫର୍ମ ତ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ ସେମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ କ'ଣ ଲାଗିବ। ପାସପୋର୍ଟ ଫଟୋଗ୍ରାଫ୍ସ, ଏହାର ହେଉଛି education qualification certificate, application form। ଠିକ୍ ଅଛି। ସବୁ ଆଟାଚ୍ କରିକି ତାଙ୍କର ଅଫିସ୍ ଆଡ୍ରେସ୍କୁ ପଠାଇବେ। ଦେଖନ୍ତୁ, ଏହାର ଅଫିସ୍ ଆଡ୍ରେସ୍ ହେଉଛି ଓଡ଼ିଶା State Legal Service Authority, SO 20, Cantonment Road, Cuttack 753001। ଠିକ୍ ଅଛି। ତ ଏଇ ଆଡ୍ରେସ୍କୁ ପଠାଇଦେବେ। 25/11/19 ମଧ୍ୟରେ ପକାଇବେ, ହେଉଛି ପୋଷ୍ଟାଲରେ ପକାଇବେ। ଯଦି ଡେରି ହୁଏ, ତାହେଲେ ରିଜେକ୍ଟ ହେଇଯାଇପାରେ। ଠିକ୍ ଅଛି। ଦେଖନ୍ତୁ, ଏହାର ଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯେଉଁ ଅଫଲାଇନ୍ ଫର୍ମଟି। ତ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ବି ଆବେଦନ କରିବେ, ତ ଏଇ ଫର୍ମକୁ ପ୍ରିଣ୍ଟ କଲା ପରେ ଫିଲ୍ଅପ୍ କରିକି ତାଙ୍କ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଠିକ୍ ଅଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ଯେଉଁମାନେ ଚାହିଁବେ, ଏଇ ଫର୍ମଟିକୁ ଡାଉନଲୋଡ଼ କରିପାରିବେ, ଲିଙ୍କରୁ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଅଧିକା ଜାଣିବା ପାଇଁ ହେଲେ ଏହାର ୱେବସାଇଟ୍ ହେଉଛି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ୱେବସାଇଟ୍ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।